ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଯେଉଁ ଛାତ୍ରଛାତ୍ରୀ ଆଗକୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନଙ୍କର ମାର୍କ କମ୍ ଆସିଛି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଯେଉଁ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସାମିଲ ଥିଲେ, ସେଥିରେ ଏବେ ଓଷ୍ଟା ସହଯୋଗ କରୁଛି। ଅର୍ଥାତ୍ ଓଷ୍ଟା ମଧ୍ୟ କିଛି ପ୍ରଶ୍ନ ପଚାରିଛି ବୋର୍ଡ଼ କାର୍ଯ୍ୟାଳୟକୁ। ଯଦି ତାର ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ନ ଦିଆଯାଏ, ତାହେଲେ ଆଗାମୀ ସମୟରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଓଷ୍ଟାର ସମସ୍ତ ସମ୍ପାଦକ, ସମସ୍ତ କାର୍ଯ୍ୟକାରୀ ବିଭାଗର ଲୋକମାନେ ବୋର୍ଡ଼କୁ ଘେରାଉ କରିବେ ବୋଲି କହିଛନ୍ତି। ତେବେ ଷ୍ଟୁଡେଣ୍ଟ, କ'ଣ କ'ଣ କୋଶ୍ଚିନ୍ ରଖିଛି, କ'ଣ କ'ଣ ନୀତିକୁ ବିରୋଧ କରିଛି ଓଷ୍ଟା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ମୂଲ୍ୟାୟନ ବିଭ୍ରାଟ ହେଇଛି, ଏକଥା ସମସ୍ତେ ଜାଣନ୍ତି। ଧାରା ବଦଳି ଯାଇଛି, ଯାହାଫଳରେ ଗଣିତ ମଧ୍ୟ ଭୁଲ ହେଇଛି। ଗଣିତ ଭୁଲ ହେଇଛି ମାନେ ଯେଉଁ ପ୍ରୋସେସ୍ରେ ମାର୍କ ଦିଆଯାଇଛି, ସେଇ ପ୍ରୋସେସ୍ ଭୁଲ ହେଇଯାଇଛି। ଓକେ, ତ ଆପଣମାନେ ଯେଉଁ ଷ୍ଟାଣ୍ଡାର୍ଡାଇଜେସନ୍ ନୀତିକୁ ଆପଣାଇଛନ୍ତି ନା, ସେଇଟା ଠିକ୍ ଅଛି, କିନ୍ତୁ ସେଥିରେ ସ୍ବଚ୍ଛତା ନାହିଁ। ଓକେ, ଶିକ୍ଷାବିତ୍ଙ୍କ ଠାରୁ ଇସ୍ରୋ, ଆଇଆଇଟି ବିଶେଷଜ୍ଞ ସହ ସମସ୍ତଙ୍କ ପରାମର୍ଶ ନେଇ ଆମେ ଏହିଭଳି ନୀତି ରଖିଛୁ ବୋଲି କହି ଦାବି ରଖିଛି କିଏ? ବୋର୍ଡ଼ କାର୍ଯ୍ୟାଳୟ। ତା ସହିତ ମଧ୍ୟ କହିଛି, ମେରିଟ୍ ଲିଷ୍ଟ ସହିତ ମଡରେସନ୍ ପଲିସି ଆଧାରରେ ହେଇଛି ମୂଲ୍ୟାୟନ। ତେବେ ଜୁଲାଇରେ ଅଫଲାଇନ୍ ପରୀକ୍ଷା କରି 15 ଦିନ ମଧ୍ୟରେ ଫଳ ପ୍ରକାଶ କରିବାକୁ ବୋର୍ଡ଼ ଦାବି କରିଛି। ତ ଆହୁରି କିଛି ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛାତ୍ରଛାତ୍ରୀମାନେ ଆଶା କରିଥିଲେ ସ୍କୁଲ ସେମାନଙ୍କୁ ନବମ ଓ ଦଶମ ପରୀକ୍ଷାରେ ଯେତିକି ଲେଖାଏଁ ମାର୍କ ଦେଇଛି, ତାହାକୁ ଆଧାର କରି ମୂଲ୍ୟାୟନ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ମଧ୍ୟ ପୂର୍ବରୁ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ସେଥିରେ ଏହା ଉଲ୍ଲେଖ କରିଥିଲା। ନବମରୁ 40% ଏବଂ ଦଶମରୁ 60% ଆଧାରରେ ମାର୍କ ଦିଆଯିବ ବୋଲି ଘୋଷଣା ବି କରାଯାଇଥିଲା। 2017ରୁ 2020 ପର୍ଯ୍ୟନ୍ତ ବର୍ଷର 4 ବର୍ଷର ସ୍କୁଲ ରେକର୍ଡ଼ ମୂଲ୍ୟାୟନ ବେଳେ ଅନୁଧ୍ୟାନ କରାଯିବା କଥା। ଯଦିଓ ବିଜ୍ଞପ୍ତିରେ ଦୁଇ ଧାଡ଼ି ଲେଖାଯାଇଥିଲା, କିନ୍ତୁ ତାହାକୁ ସ୍ପଷ୍ଟ କରାଯାଇନଥିଲା। ନିୟମକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍, ସ୍କୁଲ କର୍ତ୍ତୃପକ୍ଷ କିଏ ଆରମ୍ଭରେ ଭଲରେ ବୁଝିପାରିନଥିଲେ। ଫଳରେ ସମସ୍ତେ 40ରୁ 60 ପଦ୍ଧତିରେ ନମ୍ବର ପାଇବେ ବୋଲି ଆଶା ବାନ୍ଧି ବସିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବୋର୍ଡ଼ ଷ୍ଟାଣ୍ଡାର୍ଡାଇଜେସନ୍ ନୀତିକୁ ଆପଣାଇଥିଲା। ଧାରା ବଦଳିଯିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷଙ୍କ ସବୁ ଗଣିତ ଭୁଲ ହୋଇଗଲା। ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଦେଖାଦେଇଥିବା ଅଶାନ୍ତି ଓ ଅସନ୍ତୋଷ ମୂଳରେ ରହିଛି ବୋର୍ଡ଼ର ଏହି ଷ୍ଟାଣ୍ଡାର୍ଡାଇଜେସନ୍ ନୀତି। ଏଥିଯୋଗୁଁ ଅନେକ ମେଧାବୀ ଛାତ୍ରଛାତ୍ରୀ ବଳି ପଡ଼ିଯାଇଥିଲା ଥିବା କୁହାଯାଉଛି। 2017ରୁ 2020 ମଧ୍ୟରେ ଯଦି ଗୋଟିଏ ସ୍କୁଲରେ 5 ଜଣ A1 ପାଇଥିଲେ, ତାହାର ଅର୍ଥ ନୁହେଁ 2021 ମାଟ୍ରିକ ପରୀକ୍ଷା କରାଯାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆସିନଥାନ୍ତା। ହୋଇପାରେ 5 ଜଣଙ୍କ ଜାଗାରେ 10 ଜଣ କିମ୍ବା ତାଠାରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ପାଇପାରିଥାନ୍ତେ A1 grade. ତେବେ ଷ୍ଟୁଡେଣ୍ଟ, ଯଦି ଏହିଭଳି ଭାବରେ ପ୍ରୋସେସ୍ କରିକି ଆପଣମାନେ ମାର୍କିଂ ଦେବାକୁ ଚାହୁଁଥିଲେ, ତାହେଲେ ପ୍ରଥମାର୍ଦ୍ଧରୁ ତା ଉପରେ ସ୍ପଷ୍ଟୋକ୍ତି ରଖିନଥିଲେ କାହିଁକି? ବାରମ୍ବାର ବିଶେଷଜ୍ଞ କମିଟିଙ୍କ ଦ୍ୱାରା ମିଟିଂ ବସିଥିଲେ ମଧ୍ୟ ସେସବୁକୁ କାହିଁକି ବାରମ୍ବାର ଉପସ୍ଥାପନ କରାଯାଇନଥିଲା? ଯଦି ସେଭଳି ହେଇଥିଲା, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଏବେ ପର୍ଯ୍ୟନ୍ତ ଆମକୁ ସାମ୍ନାରେ ରଖୁନାହାନ୍ତି କାହିଁକି ସେ ରିପୋର୍ଟ, ଯେଉଁ ରିପୋର୍ଟ ଅନୁସାରେ ଆମକୁ ମାର୍କ ଦେଇଛନ୍ତି? କିମ୍ବା ବୋର୍ଡ଼ ମଧ୍ୟ କାହିଁକି ସେସବୁ ରିପୋର୍ଟକୁ ଆମ ସାମ୍ନାରେ ରଖୁନାହିଁ? ତେବେ କିଛି ନା କିଛି ତ ଏଥିରେ ଦ୍ୱନ୍ଦ୍ୱ ରହିଛି। ଓଷ୍ଟା ମଧ୍ୟ ଏସବୁକୁ ନେଇକି 5ରୁ 6 ପ୍ରଶ୍ନ ମଧ୍ୟ ପଚାରିଛି। ସେସବୁ ଉପରେ ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛୁ, ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ। ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ ଓଷ୍ଟା କ'ଣ କ'ଣ ଦାବି ରଖିଛି ଏବଂ ତାର ପ୍ରଶ୍ନର ଉତ୍ତର ବହୁତ ଜଲ୍ଦି ବୋର୍ଡ଼ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବ। ସେସବୁ ଅପଡ଼େଟ୍ସ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ, ୟେସ୍ ସାର୍, ଆମେ ମଧ୍ୟ ସେସବୁରେ ସାମିଲ ଅଛୁ, ଆମେ ମଧ୍ୟ ଚାହୁଁଛୁ ବୋର୍ଡ଼ କିଛି ଉଚିତ ନିଷ୍ପତ୍ତି ନେଉ, ଯେଉଁଥିରେ ଆମେମାନେ ଉପକୃତ ଲାଭ ହେବ। ତେବେ ଷ୍ଟୁଡେଣ୍ଟ, ଏତିକି ମାତ୍ରାରେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ରହିଲି। ଓଷ୍ଟାର ଏହି ସମର୍ଥନକୁ ଆପଣମାନେ ସମର୍ଥନ ଜଣାଉଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ।